ହିତାଧିକାରୀ। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଧାଇଁ ହେଲେଣି ନୟାନ୍ତ। କଟକ ଜିଲ୍ଲା ସାଲେପୁର ନଇଗୁଆଁ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 2 ମାସ ହେଲା ମିଳିନି ଭତ୍ତା। ଭତ୍ତା ଟିକକ ପାଇଁ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଭତ୍ତା ଟଙ୍କା ମିଳୁନି। ପେନ୍ସନ ନ ମିଳିବାରୁ ଔଷଧ ଟିକକ ହିତାଧିକାରୀ କିଣି ପାରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଘରେ ବସି ଯେମିତି ଦିନେ ଖାଇଲେ ଦିନେ ଉପାସ। ଭତ୍ତା ମିଳିଲେ ଔଷଧ କିଣି କିଣି ଖାଏ, ଆଉ ଭତ୍ତା ତ ମିଳିଲେ ଔଷଧ କେମିତି ଖାଇବି? ପଇସାରେ ଚାହିଁଲେ ଔଷଧ ପାଣି ଟିକେ ଆଣି ଖାଇବୁ ଆଉ।
ଆଗରୁ ପାଉଥିଲୁ, 1 ତାରିଖରୁ ପଳେଇ ଆସୁଥିଲା ପଇସା ଆମ ବହିକି, ଆଉ ଏବେ ଆସୁନାହିଁ। ମାସ ଶେଷ ହେଲାଣି। ଆମେ ଔଷଧ ପାଣି, ବେମାରିଆ ଲୋକ, ଆଣ୍ଠୁ ଗଣ୍ଠି ଧରିଛି, ଚାଲିପାରୁନି, ଔଷଧପତ୍ର କିଛି ଖାଇପାରୁନି। ଆଉ ଆମେ ମରିବୁ ନା ବଞ୍ଚିବୁ?
ନୂଆ ସରକାରଙ୍କ ବିଚିତ୍ର ବ୍ୟବସ୍ଥା। ସେଥିପାଇଁ ନଈଗୁଆ ପଞ୍ଚାୟତରେ ଅନେକ ହିତାଧିକାରୀ 2 ମାସ ହେଲା ଭତ୍ତା ଗଣ୍ଡାକରୁ ବଞ୍ଚିତ ହୋଇଛନ୍ତି। ଅନେକ ହିତାଧିକାରୀ ଠିକ୍ସେ ଚାଲି ପାରୁନଥିବା ବେଳେ ବହୁ କଷ୍ଟରେ ବ୍ୟାଙ୍କ ଆସି ନିରାଶ ହୋଇ ଘରକୁ ଫେରୁଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ନନ୍ଦିଘୋଷ ଟିଭି ପ୍ରତିନିଧି ବ୍ୟାଙ୍କ ଅଧିକାରୀଙ୍କୁ ପଚାରିବାରୁ ସେ ସରକାର ଟଙ୍କା ପଠାଇ ନାହାନ୍ତି ବୋଲି କହିଛନ୍ତି।
ଆମକୁ ସେତେବେଳେ ମନ୍ତ୍ରୀ କହିଲେ ଭୋଟ ଦିଅ, ମୁଁ 3500 ଦେବି। ଏଇନା ଏମିତି ଭୋଟ ପାଇଗଲେ, ସେଠୁ ତାଙ୍କ ଘରେ ସେ ରହିଲା, ସମିତିକି 3500 ଦେଲେ, ଆମେ ସବୁ ରହିଲୁ ହଜାରିକିଆ। ଆଉ ଆମକୁ ଭତ୍ତା ଦେବେ 3500, ଆମେ ସେଇ ଆଶାରେ ଭୋଟ ଦେଲୁ, କିନ୍ତୁ ଆମେ ଏଇନା ଭତ୍ତା ପାଉନୁ।
ତାପରେ ଆମେ ବି ଖବର ଦେଉଛୁ ନା ଆସିନି ବୋଲି, ସେମାନେ ବିଶ୍ୱାସ କରୁନାହାନ୍ତି କି ପଇସା ଆସୁନି, କାହିଁକିନା ତାଙ୍କର ମାସ ଫାଷ୍ଟରୁ ଆସୁଥିଲା, ସେ ମାସ ସରିଗଲା, ପଇସା ଆସୁନି। ସେମାନେ ଆମକୁ ବି ଭାବୁଛନ୍ତି କି ଆମେ ମିଛ କହୁଛୁ କି ତାଙ୍କ କତିକି ପଇସା ଆସିନି। ମୁଖ୍ୟ ଦୁଃଖ ଲାଗୁଛି କି ତାଙ୍କୁ ମନା କଲା ପରେ ବି ସେ ବୁଢ଼ା ବୁଢ଼ୀ ଲୋକ ନା ଅବିଶ୍ୱାସ କରୁଛନ୍ତି, ସେ ଛୋଟେଇ ଛୋଟେଇ ପଳେଇ ଆସୁଛନ୍ତି ବ୍ୟାଙ୍କ, ମାନେ ଟୋଟାଲ୍ ଡାଇରେକ୍ଟ ବ୍ୟାଙ୍କକୁ। ସରକାର ବ୍ୟାଙ୍କକୁ ପଠେଇଲେ ଆମ କତିରେ କିଛି ଅସୁବିଧା ନାହିଁ, ଆମେ ସାଙ୍ଗେ ସାଙ୍ଗେ ପଇସା ୱିଡ୍ରାଲ୍ କରିଦେବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ବୃଦ୍ଧ ବୃଦ୍ଧାଙ୍କୁ 2 ମାସ ହେଲା ଭତ୍ତା ମିଳୁନି କଣ ପାଇଁ? ତୁରନ୍ତ ଗରିବ ଲୋକଙ୍କୁ ଭତ୍ତା ଯୋଗାଇ ଦେବାକୁ ଦାବି ହୋଇଛି। ସାଲେପୁର କଟକରୁ ବନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।